ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜେନା ବାବୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନା ବାବୁ ବ୍ଲଗ୍ରେ। ତ ବର୍ତ୍ତମାନ ଦିନବେଳ ସମୟ ହେଇଛି। ଆଜି ସାନ ଭାଇ କକା ପୁଅର ବାହାଘର ଭୋଜି, ତ ସେଇ ହିସାବରେ ଆମେ ଯାଉଛୁ ବର୍ତ୍ତମାନ ପିୟୁଷ ସାଙ୍ଗରେ, ଦେଖିପାରୁଥିବେ। ତ ଦେଖାଯାଉ ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ସେଠି ପହଞ୍ଚିଲା ପରେ ବାକି ଜିନିଷ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ଯାହାକି ଆମେ କାଁ ଘରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଭିତରକୁ, ବାକି ଜିନିଷ ଦେଖିବା କେମିତି କ'ଣ ହେଉଛି। ସଜାସଜି କେତେ ପରିଷ୍କାର ଭାବରେ ହେଇଛି ଆପଣମାନେ ଦେଖିପାରୁଥିବେ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଯାହାକି ମଟନ୍ ଜାଗାକୁ ଯାଉଛୁ ହଣ୍ଡା ଧରିକି। ତ ମଟନ୍ କଟିଂ ଚାଲିଛି ସେପଟେ। ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ଖାସି କେବଳ ଆସିଛି 14 ପିସ୍, 2 କୁଇଣ୍ଟାଲ ମଟନ୍ କଟା ହେବ, ସେଇ ହିସାବରେ ଖାସି ମଗାଯାଇଛି।
ଆଉ ଗୋଟେ ଆଣିଦେବୁ 50 କିଲୋ। ନାଇଁ, ସତ କଥା, ଏ ଜିନିଷଟା ମୁଖ୍ୟ ଜିନିଷଟା ଆଉ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ମଟନ୍ କଟା ଚାଲିଛି।
ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ମୋଟାମୋଟି ଭାବେ ମଟନ୍ 1.5 କୁଇଣ୍ଟାଲ ପାଖାପାଖି କଟିସାରିଲାଣି। ଚାଲନ୍ତୁ ଯିବା ଦେଖିବା ରୋଷେଇ କେମିତି କ'ଣ ହେଉଛି।
ତ ସାଙ୍ଗମାନେ ଦେଖିପାରୁଥିବେ ବହୁତ ଭେରାଇଟିର ଆଇଟମ୍ ସବୁ ତିଆରି ହେଉଛି, ସେଥିପାଇଁ ଶୀଘ୍ର ରୋଷେଇ କାମ ଷ୍ଟାର୍ଟ କରିଦିଆହେଇଛି। ତ ଦେଖିପାରୁଥିବେ ବହୁତ କିଛି ଆଇଟମ୍ ସରିଗଲାଣି ଆଉ ବହୁତ କିଛି ଆଇଟମ୍ ଚାଲିଛି ବ୍ୟବସ୍ଥା। ତ ସମସ୍ତେ ଜୋରସୋରରେ ରୋଷେଇ କାମରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ।
କୋଉଟା? ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ମୋଟାମୋଟି ଭାବରେ ବହୁତ କାମ ସରିଗଲାଣି, ରୋଷେଇ ବି ଜୋରସୋରରେ ଚାଲିଛି। ମଟନ୍ ଗୋଟେ ହଣ୍ଡା ବସିଛି 70 କିଲୋର, 3ଟା ଡିସ୍ ବସିବ। ସନ୍ଧ୍ୟା ସମୟ ହେଇ ଆସିଲାଣି, ପାଖେଇ ଆସିଲାଣି ମେନ୍ ଟାଇମ୍। ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ମୋଟାମୋଟି ଭାବେ ସବୁ କାମ ସରିଗଲାଣି, ସନ୍ଧ୍ୟା ସମୟ ବି ପାଖେଇ ଆସିଲାଣି, ଯାହାକି ଲୋକ ଗହଳି ହେବେ। ତ ଦେଖାଯାଉ କେମିତି କ'ଣ ହେଉଛି, ସବୁ କିଛି ହେବ, କିନ୍ତୁ ବର୍ଷା ଟିକେ ନ ହଉ, ବାକି ଜିନିଷ ସବୁ ଠିକ୍ଠାକ୍ ହେଇଯିବ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ସନ୍ଧ୍ୟା ସମୟ ହେଇଯାଇଛି, ତ ଆକର୍ଷଣ ଲାଗୁଛି। ଲାଇଟିଂ ବ୍ୟବସ୍ଥା କେତେ ବଢ଼ିଆ ହେଇଛି ଆପଣମାନେ ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆଉ ଗୋଟେ ମଟନ୍ ହଣ୍ଡା ଉଠା ଯାଉଛି ବର୍ତ୍ତମାନ। ତ ରୋଷେଇ କାମ ଲଗଭଗ ସରିଗଲାଣି ପୁରା। ତ ଏପଟେ ଦେଖିପାରୁଥିବେ ରୁମାଲ ରୁଟିର ବ୍ୟବସ୍ଥା ବି ଚାଲିଛି ଅଲରେଡ଼ି, ଲୋକ ବି ଆସିବା ହେଲାଣି ଷ୍ଟାର୍ଟ। ଗୋଟେ ଭୋଜିର ମେନ୍ ସମୟ ହେଲା ସନ୍ଧ୍ୟା ସମୟ, ଯାହାକି ଦେଖିପାରୁଥିବେ ଲୋକ ଗହଳି ଷ୍ଟାର୍ଟ ହେଇଗଲାଣି। ତ ଲୋକଙ୍କ ମନୋରଞ୍ଜନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏଠି, ଦେଖିପାରୁଥିବେ ଆପଣମାନେ। ଛୁଆମାନଙ୍କ ପାଇଁ ଦୁଇଟା କାର୍ଟୁନ୍ ବ୍ୟବସ୍ଥା କରାଯାଇଛି।
ରହ ଟିକେ।
ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ବରକନ୍ୟା ଷ୍ଟେଜ୍ ପାଖରେ ଆମେ ପହଞ୍ଚି ଯାଉଛି। ତ ବରକନ୍ୟାଙ୍କ ଯୋଡ଼ି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ପ୍ରୋଜେକ୍ଟର ଲାଗିଛି, ତ ଏଠି ଲୋକମାନେ ଦେଖୁଛନ୍ତି ବାହାଘର ଦିନ କେମିତି କ'ଣ ବିତିଥିଲା ସବୁ ସମୟ। ଆଉ ଏପଟେ ଦେଖିପାରୁଥିବେ ଲୋକ ଗହଳି ବଢ଼ିବାରେ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ ଲୋକ ଗହଳି ପ୍ରବଳ ମାତ୍ରାରେ ଭିଡ଼ ହେଲାଣି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଯେ ଆମେ ଖାଇବା ଜାଗାରେ ପହଞ୍ଚି ଯାଇଛୁ। ତ ଭୂମିକା କାନ୍ଦିବାରେ ତ ସିଧା ଆଇସ୍କ୍ରିମ୍ ଜାଗାରେ ଯାଇକି ପହଞ୍ଚିଗଲୁ। ତ ଆଇସ୍କ୍ରିମ୍ ଖାଇବାର ଟିକେ ଆନନ୍ଦ ନେଲୁ, ଦେଖିପାରୁଥିବେ ଆପଣମାନେ।
ତ ବର୍ତ୍ତମାନ ଦେଖିପାରୁଥିବେ ଭୋଜି ଏରିଆ କେତେ ବଡ଼ ଆକାରରେ ଅଛି, ତଥାପି ଲୋକଙ୍କ ଭିଡ଼ କେତେ ମାତ୍ରାରେ ଆପଣମାନେ ଦେଖିପାରୁଥିବେ। ଏଠି ମେଲୋଡ଼ି ବ୍ୟବସ୍ଥା ବି ହେଇଛି ଲୋକଙ୍କ ମନୋରଞ୍ଜନ ପାଇଁ, ଦେଖିପାରୁଥିବେ।
ସମସ୍ତେ ତ ଖାଇଲେ, ସେଥି ହିସାବରେ ଆମେ ବି ଟିକେ ଆଇସ୍କ୍ରିମ୍ ଖାଇବାର ମଜା ନେଇଗଲୁ ସାଙ୍ଗମାନେ।
ପିୟୁଷ ହେରିକା ଖାଇସାରିବେଣି ବୋଧେ।
ଲୋକମାନେ ସବୁ ଖାଇବାରେ ବ୍ୟସ୍ତ। ତ ଏଠି ପିଙ୍କିକି ଦେଖିପାରୁଥିବେ, ଯାହାକି ଭିଡ଼ରେ କେମିତି କ'ଣ ଖାଇବ ତା ଚିନ୍ତା ପଡ଼ିଯାଇଛି। ତ ଏଠି ଶେଖର ହିରୋ ଦେଖିପାରୁଥିବେ ମେଲୋଡ଼ି ଆଡ଼େ ଯାଉଛି। ତ ପିଙ୍କିର ବୋଉର ତ ଏଠି ଖାଉଥିଲେ, ଦେଖିପାରୁଥିବେ। ଭୂମିମା ଖୋଇଲା ପରେ ମୁଁ ବି ଅଳ୍ପ କିଛି ସେଠି ଖାଇଦେଲି ସାଙ୍ଗମାନେ, କାରଣ ଭିଡ଼ ପ୍ରବଳ ଥିଲା। ତ ଆମ ଭୂମି ହିରୋଇନକି ଦେଖିପାରୁଥିବେ, ପୁଣି ଥରେ ଆସିକି ଆଇସ୍କ୍ରିମ୍ ପାଖରେ ପହଞ୍ଚିଯାଇଛି ଆଇସ୍କ୍ରିମ୍ ଖାଇବା ପାଇଁ।
ଟିକେ ନାଚିଦେଲ ଦେଖିଆ।
ତ ସାଙ୍ଗମାନେ, ଭୂମିମାର ନାଚ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଭୂମିମାକୁ, ଯାହାକି ଗୋଟେ ସୁନ୍ଦର ଜାଗା ପାଇଛି, ଏଇଠି ଆରାମ କରୁଛି ବର୍ତ୍ତମାନ ଖାଇ ଖୁଆକି।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଲଗଭଗ 12ଟା ପାଖାପାଖି ହେଇଗଲାଣି, ଯାହାକି ଭୋଜି ଲଗଭଗ ଫାଙ୍କା ହେଇଗଲାଣି ଲୋକ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଭିଡ଼ିଓ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରି କହିବେ। I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଖାଇବା ପରିଷ୍କାର ହେଇଥିଲା, ବହୁତ ପ୍ରକାର ଆଇଟମ୍ ହେଇଥିଲା, ଯାହାକି ଖାଇ ହେଲାନି ସବୁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଫାଇନାଲି ସାଙ୍ଗମାନେ, ଆମେ ଚାଲିଲୁ, ରିସେପସନ୍ ଭୋଜି ସରିଗଲା। ତ ଦେଖିପାରୁଥିବେ, ଆୟୋଜନ ସବୁ ପ୍ରକାର ଭଲ ଥିଲା।